ଜ୍ଞାନଜ୍ୟୋତି କାଞ୍ଚନବେନ ରସିକଲାଲ ବିଦ୍ୟାଳୟର ଅନଲାଇନ୍ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ତମ ଓଡ଼ିଆ ଟିଚର ନଳିନୀ ରାଉତରାୟ ମୁଁ ତମକୁ ଓଡ଼ିଆ ପଢ଼େଇବା ପାଇଁ ଯାଉଛି। ତ ଆମେ କ'ଣ କରିବା? ମୁଁ ଗୋଟେ କୋଶ୍ଚିନ୍ ତମକୁ କରୁଛି ଯେ ଆମେ କ'ଣ କରୁଛୁ, ଯେତେବେଳେ ଆମକୁ ଦୁଃଖ ଆସେ ଆମେ କ'ଣ କହିଥାଉ? ଏ ମା ବୋଲିକରି ଡାକିଥାଉ। ଆଉ କ'ଣ କହିଥାଉ? ବେଶୀ ଯଦି କଷ୍ଟ ଆସେ ତାହେଲେ ଆମେ କ'ଣ କରୁ? ଭଗବାନଙ୍କୁ ସ୍ମରଣ କରିଥାଉ। ହେ ଭଗବାନ, ମୋତେ ରକ୍ଷା କର। ହେ ଭଗବାନ, ମୋ ବିପଦରୁ ମୋତେ ରକ୍ଷା କର। ମୋତେ ଯୋଉ ଦୁଃଖ ଅଛି ସେ ଦୁଃଖକୁ କ'ଣ କରିବ? ବିନାଶ କରିବ ବୋଲିକିରି ଆମେ କ'ଣ କରୁ? ଭଗବାନଙ୍କୁ ଡାକିଥାଉ। ସେଇଭଳି ଆମେ କ'ଣ କରିବା? ପ୍ରଥମ ପୃଷ୍ଠାରେ ଆମର କ'ଣ ଅଛି? ଗୋଟେ ପଦ୍ୟ ଅଛି। ଏଇଟାକୁ ଲେଖିଛନ୍ତି ସାଳବେଗ, କବି ସାଳବେଗ ଲେଖିଛନ୍ତି ଆହେ ନୀଳ ଶୈଳ। କ'ଣ ଲେଖିଛନ୍ତି ପିଲେ? ଆହେ ନୀଳ ଶୈଳ। କବି ହେଉଛନ୍ତି ସାଳବେଗ। କବି କଣ? କବିଙ୍କ ନାଁ ହଉଛି ସାଳବେଗ। ଆହେ ନୀଳ ଶୈଳ ଲେଖିଛନ୍ତି। ଭକ୍ତ ସାଳବେଗ ହେଉଛନ୍ତି ଭଗବାନଙ୍କ ପ୍ରିୟ ଶିଷ୍ୟ, ପ୍ରିୟ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ନୀଳ ଶୈଳ କିଏ? ଏଇ ନୀଳ ଶୈଳ କିଏ ଆମେ ଜାଣିବାକୁ ପଡିବ। ଏଇ ନୀଳ ଶୈଳ ହେଉଛନ୍ତି ଭଗବାନ କଣ? ଦାରୁ ବ୍ରହ୍ମ। ଭଗବାନ ଜଗନ୍ନାଥଙ୍କୁ ଆମେ ନୀଳ ଶୈଳ ବୋଲିକି କହିଥାଉ। କଣ କହିଥାଉ? ଭଗବାନ ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ହିଁ ଆମେ ନୀଳ ଶୈଳ ବୋଲିକି। କବି ଲେଖିଛନ୍ତି ସାଳବେଗ। କବି କିଏ? ଭକ୍ତ ସାଳବେଗ। ନୀଳଶୈଳ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କୁ ଜଣାଣ କରିକି ସାଳବେଗ ତାଙ୍କ ଦୁଃଖ କଥାକୁ ଜଣାଇଛନ୍ତି। ସେ କଥାକୁ, ସେଇ ଜିନିଷକୁ ଆମେ କଣ କରିବା? ସମସ୍ତେ ବୁକ୍ ବାହାର କର ଆଉ ସାମ୍ନାରେ ରଖିକି ଦେଖ। ମୁଁ ମଧ୍ୟ ତମକୁ କଣ କରିବି, ସେଇ ବୁକ୍କୁ ପଢେଇ ଦଉଛି, ତାପରେ ତମମାନେ ନିଜେ ନିଜେ ପଢିବ ଘରେ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଲେଣ, କଲା ଥାଇ ଘୋର ଜଲେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ। ଘୋର ବନେ ମୃଗୁଣୀ ପଡ଼ିଥିଲା କଷଣ, ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ, ଆହେ ନୀଳ ଶୈଳ। କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଲି ଲଜା କଳ ବାରଣ, ଆହେ ନୀଳ ଶୈଳ। ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାକୁ ଲଙ୍କେ କଳ ରାଜନ, ଆହେ ନୀଳ।
ଶାଳ ବିଗହୀନ ଜାତିରେ ମୁଁ ଜନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ ଆହେ। ଆମେ ଘରେ ରହିକି ସାହିତ୍ୟ ବା ଓଡ଼ିଆ ବହିର ମଜା ନେବା। ଘରେ ରହି ରହି ଆମେ ସମସ୍ତେ କ'ଣ ହଉଛୁ? ବୋରିଂ ହେଇଯାଉଛୁ। ସେଥିପାଇଁ ଆମେ କ'ଣ କରିବା? ଏ ଗୀତକୁ ଗାଇକି ମଜା ନେବା। ତମେ ସମସ୍ତେ ଏ ଗୀତ ସ୍ୱରଟା ଜାଣିଥିବ। ଆଉ କ'ଣ କରିବ? ଏ ଗୀତର ଯୋଉ ଶବ୍ଦାର୍ଥ ଅଛି, ସେ ଶବ୍ଦାର୍ଥକୁ ମୁଁ ତମକୁ କ'ଣ କରିଛି? ଲେଖିଦେଇଛି। ତାକୁ ତମେ କ'ଣ କରିବ? ଲେଖିବ। ଏବେ ମୁଁ ତମକୁ ବୁଝାଉଛି କ'ଣ। ଆହେ ନୀଳ ଶୈଳ, ନୀଳ ଶୈଳ, ନୀଳ ଶୈଳ କହିଲେ ଭଗବାନ ଜଗନ୍ନାଥ। ନୀଳ ଶୈଳ କାହାକୁ କହିବା ଆମେ? ଭଗବାନ ଜଗନ୍ନାଥଙ୍କୁ ଆମେ ନୀଳ ଶୈଳ ବୋଲିକି କହିଥାଉ। ତାପରେ ମତ୍ତ, ଆମେ ମତ୍ତ କାହାକୁ କହିବା? ମତ୍ତ କହିଲେ ପାଗଳ। କଣ ପିଲେ? ମତ୍ତ କହିଲେ ପାଗଳ। ବାରଣ, ପିଲେ ଦେଖ, ବାରଣ ଲେଖା ହେଇଛି। ବାରଣ, ବାରଣ କହିଲେ ହାତୀ। କଣ? ହାତୀ, ହସ୍ତି, ଗଜ। ତାର ସମାନାର୍ଥ ଅର୍ଥ ଗଜ, ହାତୀ, ହସ୍ତି, ବାରଣ ବୋଲିକି କୁହାଯାଏ। ତ ଆମେ କଣ କରିବା? ବାରଣର ଅର୍ଥ ହଉଛି ହାତୀ। ଏ ପାଖରେ ହାତୀକୁ ବୁଝାଇଛି। ଘୋର, ଘୋର କହିଲେ ବେଶୀ। ଏ ପାଖରେ ଘୋର କହିଲେ ବେଶୀକୁ ବୁଝାଗଲା। ତାପରେ ତମେ ଦେଖ, ନକ୍ର, ନକ୍ର କହିଲେ କୁମ୍ଭୀର। ପିଲାମାନେ, କୁମ୍ଭୀର ଦେଖିଛ? ଦେଖିଥିବ ନିଶ୍ଚିତ ରୂପରେ। ନହେଲେ ଆମେ କଣ କରିବା? କୁମ୍ଭୀରକୁ ସର୍ଚ୍ଚ କରିକି ବି ଆମେ ଦେଖିପାରିବା। କୁମ୍ଭୀର, ନକ୍ର କହିଲେ କୁମ୍ଭୀର। ଉଧାର, ଉଧାରିଲ କଣ ପିଲେ? ନକ୍ର, ନକ୍ର କହିଲେ କୁମ୍ଭୀର। ଉଧାରିଲ, ଦେଖ ତ ପିଲେ, ଉଧାରିଲ ଅଛି, ଉଧାରିଲ ଆସୁଛି। ଦେଖ, ଉଧାରିଲ କହିଲେ ରକ୍ଷା କର ବା ରକ୍ଷା କଲ ବା ରକ୍ଷା କରେ। ବୁଝିଲ ସମସ୍ତେ? ଉଧାରିଲ କହିଲେ ରକ୍ଷା କରେ। ବନେ, ବନେ କହିଲେ କଣ ପିଲେ? ବନେ କହିଲେ ବଣ, ଜଙ୍ଗଲ, ପାହାଡ ପର୍ବତ ତମେ ଦେଖିଛ, ସେଇଟା ହବ ବନେ। ବନେ କହିଲେ ବଣ ଜଙ୍ଗଲ। ବୁଝିଲ ପିଲେ? ବଣ ଜଙ୍ଗଲ। ବୁଝିଲ ସମସ୍ତେ? ଏତିକି ଆମେ ବୁଝିନେବା। ତାପରେ ଆମେ ପୁଣି ଥରେ ଶବ୍ଦାର୍ଥ ଲେଖିକି ଆଉ ଥରେ ବୁଝିବା, ହେଲା? ଆମେ ଏଇ ଚାରିଟା ଦୁଇ ପଦକୁ ଆମେ ଫାଷ୍ଟ ପଢିବା, ତାପରେ ବୁଝିବା, ତାପରେ ଆଉ ଦୁଇ ପଦକୁ ପଢିବା। ଦେଖ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଭକ୍ତ ସାଳବେଗ କଣ କହିଛନ୍ତି? ତାଙ୍କ ହୃଦୟର କଥାକୁ ଭଗବାନଙ୍କୁ ଶୁଣେଇଛନ୍ତି। କହିଛନ୍ତି, ହେ ଭକ୍ତବତ୍ସଲ ଭଗବାନ ଜଗନ୍ନାଥ, ତମେ କଣ କର? ତମେ ମତ୍ତ ବାରଣ, ପ୍ରବଳ ମତ୍ତ ବାରଣ କହିଲେ ପାଗଳ ହାତୀ ପ୍ରାୟ ଆସିକି ତମେ କଣ କର? ମୋର ହୃଦୟ ରୂପକ ଯୋଉ ପଦ୍ମ ପୁଷ୍କରିଣୀ ଅଛି, ସେଥିରେ ଦୁଃଖ ଭରି ରହିଛି, ସେଇଟାକୁ ତମେ କଣ କର ଭଗବାନ, ପାଗଳ ହାତୀ ପ୍ରାୟ ଆସିକି ତାକୁ ଦଳନ କରିଦିଅ ବୋଲି କଣ କହିଛନ୍ତି? ଭକ୍ତ ସାଳବେଗ ଭଗବାନ ନୀଳଶୈଳ ଜଗନ୍ନାଥ ଭଗବାନଙ୍କୁ ଜଣାଣ କରିଛନ୍ତି। ଆଉ କହିଛନ୍ତି, ଗଜରାଜ ଚିନ୍ତା କଲା ଥାଇ ଘୋର ଜଲେଣ, ଚକ୍ରପଶି ନକ୍ର ନାଶି ଉଦ୍ଧାରିବା ଆପଣ। କଣ କରିଛ ଭଗବାନ ତମେ? ଯେତେବେଳେ ଘୋର ଜଳରେ ହାତୀ କଣ କରିଥିଲା? ଆପଣଙ୍କୁ ଚିନ୍ତା କରିଥିଲା, ମରିଯିବା ଅବସ୍ଥାରେ ଥିଲା, ତା ଜୀବନ ରକ୍ଷା କରିବା ପାଇଁ ସେ ଚାହିଁଥିଲା। ସେତିକି ବେଳେ ଘୋର ବିପଦରେ ସେ ପଡ଼ିଥିଲା। କୁମ୍ଭୀର ତାକୁ କଣ କରିଥିଲା? ଗୋଡ଼କୁ ଧରି ପକେଇଥିଲା ଆଉ ବେଶୀ ପାଣି ଭିତରକୁ ସେ କଣ କରୁଥିଲା? ନେଇଯାଉଥିଲା। ସେତିକି ବେଳେ ତା ଜୀବନର ଆଉ ରକ୍ଷା ନଥିଲା। ଯେତେବେଳେ ତା ଶୁଣ୍ଢ ପର୍ଯ୍ୟନ୍ତ ପାଣି ହେଇଗଲା, ସେତିକି ବେଳେ ଆଉ ତାର ଜୀବନର ବିକଳରେ ସେ କଣ କଲା? ଭଗବାନ ଆପଣଙ୍କୁ ସେ କଣ କରିଛି? ପ୍ରାର୍ଥନା କରିଛି, ହେ ଭଗବାନ, ତମେ କଣ କର, ମତେ ଘୋର ଜଳରୁ ତମେ କଣ କର, ଉଦ୍ଧାର କର ବୋଲିକିରି କହିଛି। ଆଉ କଣ କହିଛି? ଆପଣଙ୍କର ଯୋଉ ଚକ୍ର ଅଛି, ସେ ଚକ୍ରରେ ଏଇ ନକ୍ରକୁ ନାଶି କୁମ୍ଭୀରକୁ ବିନାଶ କରିଦେବା ପାଇଁ ସେ କହିଛି ବୋଲିକି ସାଳବେଗ ତାଙ୍କ ନିଜ ମତାମତକୁ ଏ ପାଖରେ ଉପସ୍ଥାପନା କରିଛନ୍ତି। ଖୋର ବନେ ମୃଗୁଣୀ କି ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ, ଆହେ ନୀଳ ଶୈଳ। କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଲେ ଲଜା କଳ ବାରଣ, ଆହେ ନୀଳ ଶୈଳ। ଆମେ କଣ କରିବା? ସେହି ପଦ୍ୟରୁ ଆହୁରି ଶବ୍ଦାର୍ଥ ରହିଛି, ସେ ଶବ୍ଦାର୍ଥକୁ ଲେଖିନେବା। ପିଲାମାନେ ଦେଖ, କଷଣ। କଷଣ କହିଲେ ଦୁଃଖ। କଣ ପିଲେ? କଷଣ କହିଲେ ଦୁଃଖ। ଆଉ କଣ? ତାରଣ। ତାରଣ କହିଲେ ତାରିବା ବା ରକ୍ଷା କରିବା। କଣ ପିଲେ? ତାରଣ କହିଲେ ତାରିବା ବା ରକ୍ଷା କରିବା। ଜଣାଣ। ଜଣାଣ କହିଲେ ଗୁହାରି କରିବା ବା ପ୍ରାର୍ଥନା କରିବା। ପିଲେ, ଜଣାଣ କହିଲେ ପ୍ରାର୍ଥନା କରିବା ବା ଗୁହାରି କରିବା। ଦେଖ, ଜଣାଣ ଆମେ କଣ କରିବା? ପ୍ରାର୍ଥନା କରିବା, ଲେଖିବା। ବାରଣ। ବାରଣର ଗୋଟିଏ ଅର୍ଥ ହଉଛି କଣ? ହାତୀ। ଆମେ ଲେଖିଥିଲୁ ବାରଣ କହିଲେ ହାତୀ ବୋଲିକିରି। ଏଇ ପାଖରେ ବାରଣର ଅର୍ଥ ହଉଛି ନିବାରଣ। କଣ ପିଲେ? ନିବାରଣ କରିବା। ତକ୍ଷଣ। ଦେଖ ଦେଖ ପିଲେ, ପାଖରେ ଅଛି ଶବ୍ଦାର୍ଥ ତକ୍ଷଣ। ତକ୍ଷଣ କଣ ପିଲେ? ସାଙ୍ଗେ ସାଙ୍ଗେ। କଣ ପିଲେ? ସାଙ୍ଗେ ସାଙ୍ଗେ। ଯବନ କହିଲେ ମ୍ଲେଚ୍ଛ ଜାତି, ଅଛୁଆଁ ଜାତି ବା ହୀନ ଜାତି ବୋଲିକି କୁହାଯାଏ। ତ ଆମେ ବୁଝିଥିଲୁ ଭକ୍ତ ସାଳବେଗ କଣ କରିଛନ୍ତି? ଭଗବାନଙ୍କୁ ନିବେଦନ କରିଛନ୍ତି। ତାଙ୍କ ଯୋଉ ହୃଦୟ ରୂପକ ପଦ୍ମ ପୁଷ୍କରିଣୀରେ କଣ ଅଛି? ଦୁଃଖ ଅଛି। ସେଇ ଦୁଃଖକୁ ପାଗଳ ହାତୀ ପ୍ରାୟ ଆସିକି କଣ କରିବ? ତାଙ୍କ ନଳିନୀ ବନ, ପଦ୍ମ ବନକୁ ବିନାଶ କରିବା ପାଇଁ କହିଛନ୍ତି। ପୁଣି କଣ କହିଥିଲେ? ଗଜରାଜ ଯେତେବେଳେ ଚିନ୍ତା କରିଥିଲା, ସେଥିରେ ମଧ୍ୟ ଆପଣ କଣ କରିଥିଲେ? ରକ୍ଷା କରିଥିଲେ ତାଙ୍କୁ ମଧ୍ୟ। ଆଉ ଘୋର ବନେ ମୃଗୁଣୀକି ପଡ଼ିଥିଲା କଷଣ, ସେତିକି ବେଳେ ମଧ୍ୟ ଆପଣ କଣ କରିଥିଲେ? ମୃଗୁଣୀକୁ ମଧ୍ୟ ଘୋର ବନରୁ ରକ୍ଷା କରିଥିଲେ। ହେ ଭଗବାନ ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତରର ବେଦନା ତମେ ଜାଣିପାର। ତେଣୁ ମୁଁ ବି ଗୋଟିଏ ଆପଣଙ୍କର ଭକ୍ତ। ତେଣୁ ମୋ ହୃଦୟ ରୂପକ ଯୋଉ ପଦ୍ମ ପୁଷ୍କରିଣୀରେ ଦୁଃଖ ଭରି ରହିଛି, ସେ ଦୁଃଖକୁ ବିନାଶ କରିବା ପାଇଁ ମୁଁ ମଧ୍ୟ ଆକୁଳ ନିବେଦନ କରୁଛି ବୋଲି କହିଛନ୍ତି। ଆଉ କହିଛନ୍ତି, ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ। କଣ କଷଣ ପଡ଼ିଥିଲା ପିଲା, ଆମେ ଜାଣିବାକୁ ପଡ଼ିବ। ଯେତେବେଳେ ବଣରେ ହରିଣ ମୃଗୁଣୀ କଣ କରୁଥିଲା? ଖାଦ୍ୟ ଅନ୍ୱେଷଣ କରୁଥିଲା। ସେଇ ସମୟରେ ଗୋଟେ ଜାରା ଶବର ଆସିକି କଣ କରିଛି? ମୃଗୁଣୀ ମାଂସ କରିବା ପାଇଁ ଆସିଛି। ସେତିକିବେଳେ ମୃଗୁଣୀକୁ ଦେଖିଛି। ଦେଖିଲା ପରେ ସେ ଆନନ୍ଦିତ ହେଇଗଲା ଯେ ମୁଁ ଆଜି ବହୁତ ବଢିଆ ମାଂସ ପାଇଛି ବୋଲିକି। ସେତିକି ବେଳେ ମୃଗୁଣୀ କଣ କଲା? ଦେଖିଲା ଜାରା ଶବରକୁ ହଠାତ୍ ଆଉ ଆଶ୍ଚର୍ଯ୍ୟ ହେଇଗଲା। ଜାରା ଶବର କଣ କରିଛି? ଗୋଟେ ଦିଗରେ ଜାଳ ଦେଇ ଦେଇଛି, ଗୋଟେ ଦିଗରେ ନିଆଁ ଜଳେଇ ଦେଇଛି, ଆଉ ଗୋଟେ ଦିଗରେ ଶ୍ୱାନ, ଶ୍ୱାନ କହିଲେ କୁକୁରକୁ ଜଗେଇ ଦେଇଛି, ଆଉ ଗୋଟିଏ ପଟରେ ସିଏ ତୀର ଧରିକି ବସିଛି ମୃଗୁଣୀକୁ ମାରିବା ପାଇଁ। ମୃଗୁଣୀ ଦେଖିଲା, ଏବେ ମୋର ଜୀବନ ପଳେଇଯିବ, ଏଇ ବଡ ବିପଦରୁ କେମିତି ରକ୍ଷା ପାଇବି? ପୁଣି ମୋର ଜୀବନ ତ ଯିବ, ଯିବା ସାଙ୍ଗକୁ କଣ ହବ? ମୋର ଯୋଉ ଦୁଇଟି ଶିଶୁପୁତ୍ର ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରାଣ ଯିବ ବୋଲିକି ସେ କହିଲେ, ଭାବିଲା। ଆଉ ବହୁତ ଚିନ୍ତା କଲା ପରେ ସେ ଏଇ ଦୁଃଖରୁ କିଏ ମୋତେ ରକ୍ଷା କରିପାରିବ? ସେ ଆଉ ଆମେ ଦୁଃଖ ସମୟରେ କ'ଣ କରୁ? ଭଗବାନଙ୍କୁ ହିଁ ସମର୍ପିତ ହେଇଯାଉ, ଭଗବାନଙ୍କୁ ହିଁ ଡାକିଥାଉ। ସେଭଳି ସେ ମଧ୍ୟ ଭଗବାନଙ୍କୁ ଡାକିଛି ଆଉ କହିଛି, ହେ ଭଗବାନ, ମୋତେ ଏ ବିପଦରୁ ମୋତେ ରକ୍ଷା କର ବୋଲିକି କହିଛି। ସେତିକି ବେଳେ ଭଗବାନ ତାଙ୍କୁ ମଧ୍ୟ ରକ୍ଷା କରିଥିଲେ। କ'ଣ କେମିତି ରକ୍ଷା କରିଥିଲେ ପିଲେ? ଭଗବାନ ଆକାଶ ମାର୍ଗରୁ ବର୍ଷା ପଠେଇକି ଅଗ୍ନି ଲିଭେଇଥିଲେ। ପବନ ଦେବତାକୁ ସ୍ମରଣ କରି ପବନ ଦେବତା ଆସିଲା ପରେ ଜାଳ ଛିଣ୍ଡେଇ ଦେଇଥିଲା। ସର୍ପକୁ ପଠେଇ ଶ୍ୱାନକୁ କ'ଣ କରିବା ପାଇଁ, ଶ୍ୱାନ ଆଉ ଜାରଶବରକୁ ମାରିବା ପାଇଁ ଉଦ୍ୟମ କରିଥିଲେ, ଯାହାଫଳରେ ମୃଗୁଣୀଟି ଭଗବାନଙ୍କ ଦୟାରୁ ସେ ରକ୍ଷା ପାଇଯାଇଥିଲା। ଦେଖ ପିଲେ, ଆମେ ତ ଏବେ ଦେଖିଥିଲୁ ମହାଭାରତ ଲାଗିଛି, ଘରେ ଘରେ ରହିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ହେଇଛି। କାହିଁକି ନା କରୋନା ଭାଇରସ ଆସିଛି। କରୋନା ଭାଇରସରେ ବହୁତ ସଂଖ୍ୟକ ଲୋକମାନେ କଣ ହେଉଛନ୍ତି, ଆକ୍ରାନ୍ତ ହେଇକି ନିଜ ଜୀବନକୁ ଦେଇ ଦେଉଛନ୍ତି ବା ନିଜ ଜୀବନ ଚାଲି ଯାଉଛି। ସେଥିପାଇଁ ଆମକୁ ସରକାର କଣ କରିବା ପାଇଁ କହିଛନ୍ତି? ରାମାୟଣ ମହାଭାରତ ଦେଖାଉଛନ୍ତି। ଆମେ ମହାଭାରତରେ ଦେଖିଥିବା କି କୁରୁସଭା ତଳେ ଦ୍ରୌପଦୀକୁ ଯେତେବେଳେ ବସ୍ତ୍ରହରଣ କରାଗଲା, ସେହି ସମୟରେ ଭଗବାନ ବିଷ୍ଣୁ, ଭଗବାନ ଶ୍ରୀକୃଷ୍ଣ କଣ କରିଥିଲେ? କୋଟି ବସ୍ତ୍ର ଦାନ କରିଥିଲେ। ଆଉ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଦ୍ରୌପଦୀ। ତାଙ୍କୁ ଆଉ ସାହାଯ୍ୟ କରିବା ପାଇଁ କେହି ନଥିଲେ। ସେଇ ପାଖରେ ଭଦ୍ର ବ୍ୟକ୍ତି କହିଲେ ତ ଜାଣିଥିବ, କୁରୁବଂଶର ଲକ୍ଷାଧିକ ସୈନ୍ୟ ଆଉ କଣ ଥିଲେ ବୟୋଜ୍ୟେଷ୍ଠ, ସମସ୍ତଙ୍କ ସାମ୍ନାରେ ତାଙ୍କୁ ବସ୍ତ୍ରହରଣ କରାଯାଉଥିଲା। ସେହି ସମୟରେ ଦ୍ରୌପଦୀ କଣ କଲେ? ଭଗବାନଙ୍କୁ ସ୍ମରଣ କଲେ, ହେ ଭଗବାନ, ଏଇ ପାଖରେ ମୋର ଲଜ୍ଜା ନିବାରଣ କରିବା ପାଇଁ କେହି ଆଉ ନାହାନ୍ତି। ଯିଏ ଆତ୍ମୀୟ, ଯାହାକୁ ମୁଁ ଆତ୍ମୀୟ ବୋଲି ଭାବିଥିଲି, ଯିଏ ବନ୍ଧୁ ବୋଲି ଭାବିଥିଲି, ସିଏ ଆଉ ଏ ପାଖରେ ଥିଲେ ମଧ୍ୟ କଣ ନାହାନ୍ତି ସହିତ ସମାନ। ତେଣୁ ତମେ କଣ କର ଭଗବାନ, ମତେ ଏ ଲଜ୍ଜାର ନିବାରଣ କର ବୋଲିକି ଯେତେବେଳେ ଦୁଇ ହାତ ଭଗବାନଙ୍କୁ ଦେଖିକି ପ୍ରାର୍ଥନା କରିଥିଲେ, ସେତିକି ବେଳେ ଭଗବାନ ବିଷ୍ଣୁ, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କୋଟି ବସ୍ତ୍ର ପ୍ରଦାନ କରିକି ତାଙ୍କ ଲଜ୍ଜା ନିବାରଣ କରିଥିଲେ। ବୁଝିଲ? ଏଇଟାକୁ ବୁଝିନେବା ପିଲେ। ଆମେ ଚାରୋଟି ପଦ ସରେଇ ସାରିଛୁ, ପୁଣି ତିନିଟି ପଦ ବାକି ରହିଛି, ସେଇଟାକୁ ପଢୁଛି। ତମମାନେ କଣ କରିବ ଦେଖ, ସମସ୍ତେ ଓଡ଼ିଆ ବହିକୁ ଦେଖ। ଆହିନୀଳ ଶୈଳ ପାଠ ପଦ୍ୟଟି ଯୋଉ ଅଛି ସେ ନମ୍ବରକୁ ଦେଖ। ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାଙ୍କୁ ଲଙ୍କେ କଲେ ରାଜନ। ଆହେ ନୀଳ ଶୈଳ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାକୁ ବିଦାରିଲ ତକ୍ଷଣ। ଆହେ ନୀଳ ଶୈଳ। କହେ ସାଳବେଗ ହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ। ଆହେ ନୀଳ ଶୈଳ। ରାବଣର ଭାଇ ବିଭୀଷଣ, ତମେ ଏବେ ଦେଖିଥିବ ପିଲାମାନେ, କଣ ହେଇଥିଲା? ରାମାୟଣ ଚାଲିଥିଲା। ରାମାୟଣରେ ରାବଣର ଭାଇ ବିଭୀଷଣର ନା ଜାଣିଥିବ। ବିଭୀଷଣ କେମିତି ଧର୍ମ ରକ୍ଷାକାରୀ ମହାପୁରୁଷ ଥିଲେ, ରାବଣ ଭଳି ଦୁର୍ଦ୍ଦାନ୍ତ ନଥିଲେ, ସେ କଥା ଆମେ ଜାଣି ସାରିଥିବା। ସେ କଣ କହିଛନ୍ତି? ସାଳବେଗ କହିଛନ୍ତି, ରାବଣର ଭାଇ ବିଭୀଷଣ ଗଲା ଶରଣ, ଭଗବାନଙ୍କର ଚରଣରେ ଯିଏ ସମର୍ପିତ ହେଇଯାଏ ତାକୁ ନର ବୈରୀ କିଛି କରିପାରିବ ନାହିଁ। ଶରଣ ଦେଇକି ତାକୁ କଣ କଲେ ଭଗବାନ ରକ୍ଷା କରିଥିଲେ ବୋଲିକି କହିଛନ୍ତି ଭକ୍ତ ସାଳବେଗ। ପ୍ରହ୍ଲାଦ ପିତା ସେ ଯେ ବଡ ଦୁଷ୍ଟ ଦାରୁଣ। ପ୍ରହ୍ଲାଦ ଜାଣିଥିବ ପିଲାମାନେ, ପ୍ରହ୍ଲାଦ କିଏ?
ହିରଣ୍ୟକଶ୍ୟପ ପ୍ରହ୍ଲାଦର ବାପା। ଆଉ ସେ କଣ କରୁଥିଲେ? ପ୍ରହ୍ଲାଦ ଥିଲେ ବିଷ୍ଣୁ ଭକ୍ତ। ହିରଣ୍ୟକଶ୍ୟପ କଣ କରୁଥିଲେ? ତାଙ୍କ ପ୍ରଜା ବତ୍ସଳ ମାନଙ୍କୁ କହୁଥିଲେ, ତମମାନେ କଣ କରିବ ପିଲେ? ମୋତେ ପୂଜା କର। ଭଗବାନ ଦୁନିଆରେ ନାହାନ୍ତି, ମତେ ତମେ ଭଗବାନ ବୋଲିକି ପୂଜା କର ବୋଲିକିରି କହୁଥିଲେ। କିନ୍ତୁ ତାଙ୍କର ପୁତ୍ର ପ୍ରହ୍ଲାଦ ସେ କଣ କରୁଥିଲେ? ସେ ଥିଲେ ବିଷ୍ଣୁ ଭକ୍ତ। ସେ ଭଗବାନଙ୍କର ନାମ ସ୍ମରଣ କରୁଥିଲେ, ଭଗବାନଙ୍କୁ ହିଁ ସେ ନାମ ଜପ କରୁଥିଲେ। ତେଣୁ କଣ ହେଲା? ପ୍ରହ୍ଲାଦ ପିତା ସେ ବହୁତ ଦୁର୍ଦ୍ଦାନ୍ତ ରାକ୍ଷସ ଥିଲେ, ଯାହାଫଳରେ ସେ ପ୍ରହ୍ଲାଦକୁ ବିଭିନ୍ନ ପ୍ରକାର ନିର୍ଯାତନା ମଧ୍ୟ ଦେଇଥିଲେ। ସେ ପୁତ୍ର ଭଳି ଦେଖିନଥିଲେ। ଆଉ କଣ କି ବଣ ପାହାଡ଼କୁ ନେଇକି ତାକୁ କଣ କର, ବଣ ଶିଖରରୁ ତାକୁ ଫିଙ୍ଗି ଦିଅ ତଳକୁ କହୁଥିଲେ, ନିଆଁରେ ପୋଡ଼ି ଦିଅ କହୁଥିଲେ, ହାତୀ ସାମ୍ନାରେ, ପାଗଳ ହାତୀ ସାମ୍ନାରେ ତାକୁ କଣ କର, ରଖିଦିଅ କହୁଥିଲେ, ଠେଳି ଦିଅ ଜଳ ମଧ୍ୟକୁ ବୋଲି କହୁଥିଲେ। ଏମିତି ବହୁତ ନିର୍ଯାତନା ଦେବା ପରେ ମଧ୍ୟ ସିଏ କଣ କରୁନଥିଲେ? ବିଷ୍ଣୁ ଭକ୍ତ ହେଇଥିବାରୁ ତାଙ୍କୁ କେହି ଅଟକାଇ ପାରିନଥିଲା। ତାଙ୍କ ସେଇ ଦୁଃଖରୁ ସେ ସବୁ ରକ୍ଷା କରିଥିଲେ। ସେ କଣ କରିଥିଲେ? ଦିନେ ପୂଜା କରୁଥିବା ସମୟରେ ତାଙ୍କର ବାପା ପହଞ୍ଚି ଯାଇଥିଲେ ହିରଣ୍ୟକଶ୍ୟପ, ଆଉ ଦେଖିଥିଲେ ପୁତ୍ରର ପୂଜା କରିବାଟା। ଆଉ କହିଥିଲେ, ଆରେ ପୁଅ ହେଇକି ତୁ କଣ କରୁଛୁ? ମୋର ପୂଜା କରିବା ପାଇଁ ମୁଁ କହୁଛି ଦେଶ ଆମର ରାଜ୍ୟରେ, କିନ୍ତୁ ତୁ କଣ କରୁଛୁ? ବିଷ୍ଣୁକୁ ପୂଜା କରୁଛୁ, କାହିଁକି ତୁ ଭଗବାନ ବୋଲିକିରି କହୁଥିଲେ। ତେଣୁ ନିର୍ଭୟର ସହିତ ପ୍ରହ୍ଲାଦ କଣ କରିଥିଲା? ଭଗବାନଙ୍କୁ, ମୋର ଭଗବାନଙ୍କୁ ତମେ କଣ କରିବ, ଯୋଉଠି ହେଲେ ତମେ ପାଇବ ବୋଲିକି କହିଥିବାରୁ, ମତେ ଦେଖା ତ କୋଉଠି ତମ ତୋ ଭଗବାନ ଅଛନ୍ତି ବୋଲିକି କହିଥିବାରୁ ସିଏ ଦେଖେଇଥିଲେ କି ଏଇଠି ମୋର ଭଗବାନ ଅଛନ୍ତି ବୋଲିକି କହିଥିଲେ ଗୋଟେ ସ୍ତମ୍ଭକୁ, ଯାହାଫଳରେ ସେଇ ସ୍ତମ୍ଭରୁ ବାହାରିକି ଆମର ପ୍ରହ୍ଲାଦକୁ ରକ୍ଷା କରିଥିଲେ। ଆଉ ତାଙ୍କର ବାପାକୁ କଣ ହେଇତି କରିଥିଲେ? ନୃସିଂହ ବେଶରେ ଆସିକି ବିନାଶ କରିଥିଲେ। ଏଇ ସବୁକୁ ଗୋଟିଏ ମାର୍ଗରେ ସାଳବେଗ ଭଗବାନ ରାଜ୍ୟକୁ ରକ୍ଷା କରିପାରିଥିଲେ ଭଗବାନ। ତମେ ଆଉ କଣ କରିଥିଲ? ଘୋର ବନରେ ମୃଗୁଣୀକୁ ପଡିଥିଲା କଷଣ, ସେଇ କଷଣକୁ ତମେ ରକ୍ଷା କରିପାରିଥିଲ। କୁରୁ ସଭା ତଳେ ଦ୍ରୌପଦୀକୁ ଯୋଉ ବସ୍ତ୍ରହରଣ କରାଯାଉଥିଲା, ସେ ଲଜ୍ଜାର ନିବାରଣ କରିପାରିଥିଲ। ରାବଣର ଭାଇ ବିଭୀଷଣ କଣ କରିଥିଲା? ତମର ଶରଣ ଆଶ୍ରିତ ହେଇଥିଲା, ତାକୁ ରକ୍ଷା କରିଥିଲ ଆଉ ଲଙ୍କାଗଡ଼ର ରାଜା କରେଇଥିଲ। ଆଉ କଣ କରିଥିଲ? ପ୍ରହ୍ଲାଦକୁ ତାଙ୍କ ବାପା ପାଖରୁ ରକ୍ଷା କରି ତାଙ୍କ ବାପାଙ୍କୁ କଣ କରିଥିଲ? ବିଦାର ନୃସିଂହ ରୂପରେ ବିଦାରଣ କରିକି ଫାଡ଼ି ଦେଇକି ସେଇଟା ପାଖରେ ତମେ ରକ୍ଷା କରିଥିଲ। ଆଉ ସେଥିପାଇଁ ମୁଁ ମଧ୍ୟ ଆପଣଙ୍କର ଗୋଟିଏ ଭକ୍ତ। ତେଣୁ ମୁଁ ଜାତିରେ ଯବନ ହେଲେ ମଧ୍ୟ ମୁଁ କଣ କରୁଛି? ଆପଣଙ୍କର ଚରଣରେ ଆଶ୍ରିତା ହେଉଛି, ମତେ ତମେ ରକ୍ଷା କର ବୋଲିକି କହିଥିଲେ। ପିଲାମାନେ, ଆଜି ତମର ପ୍ରଥମ ପଦ୍ୟ ସରିଯାଇଛି। ଘରେ ରୁହ, ସୁରକ୍ଷିତ ରୁହ ଆଉ ଏଇ ମହାମାରୀ କରୋନା ଭାଇରସରୁ ଦୂରେଇ ରହ, ଏଇ କାମନା କରିକି ଆଜିର କ୍ଲାସଟି ମୁଁ ସମାପ୍ତ କରିବି।